ପହଲଗାମକୁ ନେଇ ଭାରତ ଏବଂ ପାକିସ୍ତାନ ତିକ୍ତତା ଚାଲିଥିବା ବେଳେ ଭାରତୀୟ ସେନା ନିଜର ବଳକୁ ବୃଦ୍ଧି କରୁଛି। ଖୁବ୍ ଶୀଘ୍ର ଭାରତ ଏବଂ ପାକିସ୍ତାନ ସୀମାରେ ମୁତୟନ ହେବେ ଘାତକ ଏୟାର ଡିଫେନ୍ସ ମିସାଇଲ ସିଷ୍ଟମ। ଚାରି ପ୍ରକାର ମିସାଇଲ ସିଷ୍ଟମ ଭାରତୀୟ ସୀମା ଅତିକ୍ରମ କରିବା ପାଇଁ ଚେଷ୍ଟା କଲେ ଶତ୍ରୁଙ୍କୁ ମାତ୍ ଦେବ। ସବୁଠୁ ବଡ଼ କଥା ହେଉଛି, ଏହି ଅତ୍ୟାଧୁନିକ ଏୟାର ଡିଫେନ୍ସ ସିଷ୍ଟମକୁ ଭାରତର ତିନିଟି ସେନାରେ ମୁତୟନ କରାଯାଇପାରିବ। ଏହାକୁ ମୁତୟନ କରିବା ପରେ ସୀମାକୁ ମିସାଇଲ ଛୁଇଁବା ପୂର୍ବରୁ କୌଣସି ଶତ୍ରୁ ଦେଶମାନଙ୍କ ଷଡ଼ଯନ୍ତ୍ରର ଏହା ପର୍ଦ୍ଦାଫାଶ କରିବ। ପହଲଗାମକୁ ନେଇ ଭାରତ ଏବଂ ପାକିସ୍ତାନ ତିକ୍ତତା ଚାଲିଥିବା ବେଳେ ଭାରତୀୟ ସେନା ନିଜର ବଳକୁ ବୃଦ୍ଧି କରୁଛି। ଖୁବ୍ ଶୀଘ୍ର ଭାରତ ଏବଂ ପାକିସ୍ତାନ ସୀମାରେ ମୁତୟନ ହେବେ ଘାତକ ଏୟାର ଡିଫେନ୍ସ ମିସାଇଲ ସିଷ୍ଟମ। ଚାରି ପ୍ରକାର ମିସାଇଲ ସିଷ୍ଟମ ଭାରତୀୟ ସୀମା ଅତିକ୍ରମ କରିବା ପାଇଁ ଚେଷ୍ଟା କଲେ ଶତ୍ରୁଙ୍କୁ ମାତ୍ ଦେବ। ସବୁଠୁ ବଡ଼ କଥା ହେଉଛି, ଏହି ଅତ୍ୟାଧୁନିକ ଏୟାର ଡିଫେନ୍ସ ସିଷ୍ଟମକୁ ଭାରତର ତିନିଟି ସେନାରେ ମୁତୟନ କରାଯାଇପାରିବ। ଏହାକୁ ମୁତୟନ କରିବା ପରେ ସୀମାକୁ ମିସାଇଲ ଛୁଇଁବା ପୂର୍ବରୁ କୌଣସି ଶତ୍ରୁ ଦେଶମାନଙ୍କ ଷଡ଼ଯନ୍ତ୍ରର ଏହା ପର୍ଦ୍ଦାଫାଶ କରିବ।